ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ରାଶିଫଳ 1 ଜୁଲାଇ 2025 ଠାରୁ 31 ଜୁଲାଇ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ପ୍ରଥମ ରାଶିଚକ୍ର ମେଷ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମେଷ ରାଶି ହେଉଥିବ, ଅଶ୍ୱିନୀ ଦ୍ୱିଜା କୃତିକା ନକ୍ଷତ୍ର ମେଷ ରାଶି, ଆପଣମାନଙ୍କର ଏଇ ମେଷ ରାଶିର ସ୍ୱାସ୍ଥ୍ୟ କ'ଣ ରହିବ, ଧନ, ସମ୍ମାନ, କର୍ମ, ଆପଣ ଏ ମାସରେ କ'ଣ କରିପାରିବେ, କ'ଣ କରିପାରିବେ ନାହିଁ, କ'ଣ ଅସୁବିଧା ଆପଣଙ୍କର ସୃଷ୍ଟି ହେବ, କିଭଳି ରହିବ ଏ ମାସର ଆପଣଙ୍କର ରାଶିଫଳ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କିମ୍ବା ସୁଯୋଗ ପାଇବେ। କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ବହୁତ ଭଲ ମତାମତ ଦେଇଛନ୍ତି। ରାଶିଫଳ ଆପଣ ସବୁବେଳେ ଦେଖୁଛନ୍ତି ଏବଂ ଆପଣଙ୍କର ମତାମତ ମଧ୍ୟ ସାବ୍ୟସ୍ତ କରିଛନ୍ତି। ମେଷ ରାଶି ଆପଣଙ୍କର ଅଶ୍ୱିନୀ ଦ୍ୱିଜା କୃତିକା ନକ୍ଷତ୍ର ମେଷ ରାଶି। ନିଶ୍ଚିନ୍ତ ରୂପରେ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିଆଧିପତି ଗ୍ରହ। ଯଦି ଆମେ ଦେଖିବା, ତାହେଲେ ଜୁଲାଇ ମାସର ରାଶିଫଳ ଆପଣଙ୍କର ଭାଗ୍ୟ ଭବିଷ୍ୟତ କ'ଣ କହୁଛି। ଜୁଲାଇ ମାସରେ ଆପଣଙ୍କର ମେଷ ରାଶିରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ, ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ଯାହା ଥିଲା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ, ମନ ଭଲ ରହିବ। ପର୍ଯ୍ୟାୟକ୍ରମେ ଆପଣଙ୍କର ବାକି ଥିବା କାର୍ଯ୍ୟଟି ସମ୍ପନ୍ନ କରିପାରିବେ। ମାନସିକ ଉତ୍ସାହ ଆପଣଙ୍କର ସୃଷ୍ଟି ହେବ। ତୀର୍ଥଯାତ୍ରା ବି କରିବେ। ବନ୍ଧୁ ଲାଭ ଯୋଗ ରହିଛନ୍ତି। ନୂତନ ଦ୍ରବ୍ୟ ବି କ୍ରୟ କରିପାରିବେ। ଏ ମାସରେ ପ୍ରତ୍ୟକ୍ଷ ଭାବରେ କେତେ ଗୁଡ଼ିଏ ନୂତନ କାର୍ଯ୍ୟ କରି ଆପଣ ଖୁସି ବ୍ୟକ୍ତ ହେବେ। ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବ। କିଛି ଅର୍ଥ ନେଇକରି ଆପଣ ଚିନ୍ତା କରିଥିଲେ, ପର୍ଯ୍ୟାପ୍ତ ଭାବରେ ନ ମିଳିଲେ ମଧ୍ୟ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଆପଣ ପାଇବେ। ଆପଣଙ୍କର ସ୍ୱଳ୍ପ ଅର୍ଥରେ ସନ୍ତୁଷ୍ଟ ହେବାକୁ ପଡ଼ିବ, କିନ୍ତୁ ଦର୍ଶକ ବନ୍ଧୁ, ବ୍ୟୟ ମାତ୍ରା ଅଧିକା ରହିବ। ମାନସିକ ସ୍ତରରେ ଆପଣ ଭାବିନଥିବେ ଯେ ଖର୍ଚ୍ଚ କରିବା ପାଇଁ ବହୁଳ ଖର୍ଚ୍ଚ ହେବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଗୋଟେ ଅନ୍ତ ଘଟିବ। ଯଦି କୌଣସି ବ୍ୟକ୍ତି ବିଶେଷଙ୍କ ଭିତରେ ଆପଣଙ୍କର ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ତା ନିଶ୍ଚିନ୍ତ ରୂପରେ ଆପଣଙ୍କର ସମାଧାନ ହେବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ସ୍ଥିର କରିବେ। ବନ୍ଧୁ ଲାଭ ଯୋଗ ସହିତ ନୂତନ ମାଙ୍ଗଳିକ କର୍ମ ଆପଣ କରିପାରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବା ସହିତ ନିଶ୍ଚିନ୍ତ ରୂପରେ ଆପଣଙ୍କର ନୂତନ ବ୍ୟବସାୟରେ ଅଗ୍ରଗତି ଘଟିବ। କର୍ମଜନିତ ଶୁଭାଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣ ଅଧିକ ସହଯୋଗ ପାଇବେ। ପୂର୍ବରୁ ଯଦି କିଛି କର୍ମକ୍ଷେତ୍ରରେ ଆପଣ ଅଶାନ୍ତି ଅନୁଭବ କରୁଥିଲେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପରିବର୍ତ୍ତନ ଦେଖାଦେବ ଏବଂ କିଛି ନୂତନ କାର୍ଯ୍ୟ କରି ଆପଣ ବହୁତ ପ୍ରଶଂସିତ ହେବେ। ପଦୋନ୍ନତି ସହିତ କିଛି ସ୍ଥାନାନ୍ତରିତ ଯୋଗର ମଧ୍ୟ ସୂଚନା ଆପଣଙ୍କ ପାଇଁ ରହୁଛନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝୁଥିଲେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେବେ ଭାବିବେ, ଭଲ ସୁସମ୍ପର୍କ ସ୍ଥାପନ କରିବେ। ତୀର୍ଥ ଭ୍ରମଣ କରିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସେମାନଙ୍କର ଅଧ୍ୟୟନ ହାୟର ଷ୍ଟଡିଜ ପାଇଁ ଏଲିଜିବୁଲ ହେବେ ଏବଂ ଦୂରାନ୍ତର ଯାତ୍ରା କରିବା ସହିତ ମାନସିକ ଚାପ ଦୂର ହେବ। ପର୍ଯ୍ୟାୟକ୍ରମେ ଅଧ୍ୟୟନ କ୍ଷେତ୍ରରେ ଯଥେଷ୍ଟ ଶୁଭଫଳ ପ୍ରାପ୍ତ କରିବେ ଏବଂ ଚିନ୍ତାଧାରା ଯାହା ଥିଲା ଅଧ୍ୟୟନ କ୍ଷେତ୍ରରେ ତାହା ନିଶ୍ଚିନ୍ତ ବଦଳିବ, ମତ ପରିବର୍ତ୍ତନ ହେବ ଏବଂ ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ମାନସିକ ସ୍ତରରେ ଯଦି କୌଣସି ପ୍ରକାର ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେଉଥିଲା ବା କିଛି ବ୍ୟକ୍ତିଙ୍କୁ ନେଇକରି ଆପଣଙ୍କ ଭିତରେ ଗୋଟିଏ ଭଲ ସୁସମ୍ପର୍କରେ ଅଯଥା ଯୁକ୍ତି ହେଉଥିଲା ବା ବାଧା ସୃଷ୍ଟି ହେଉଥିଲା, ନିଶ୍ଚିନ୍ତ ରୂପରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ସମ୍ପର୍କ ମଧ୍ୟ ଆଗକୁ ବଢ଼ିବ। କୌଣସି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଆପଣ ଅଧିକ ଫଳପ୍ରଦ ହେବେ ଏବଂ ପରିବାର ଭିତରେ ବିଦ୍ରୋହର ଯେଉଁ ସମସ୍ୟା ଥିଲା ତାହା ଦୂର ହେବ, ସମାଧାନ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। ଆର୍ଥିକ କ୍ଷେତ୍ରରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ପ୍ରାପ୍ତ ହେବ ଏବଂ କିଛି ମଧ୍ୟ ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। ଏବଂ କର୍ମଜୀବୀ ମହିଳା ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବା ସହିତ କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ବାକି ଥିବା କାର୍ଯ୍ୟଟି ସମ୍ପନ୍ନ କରିପାରିବେ।
ସନ୍ତାନକୁ ନେଇକି ଯଦି ଆପଣ ଏଇ ମାସରେ ଚିନ୍ତା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସନ୍ତାନ ସୁଖ ପ୍ରାପ୍ତ ହେବ ଏବଂ ସନ୍ତାନମାନଙ୍କୁ ନେଇକରି ଆପଣ ବହୁତ ଖୁସି ବ୍ୟକ୍ତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଇପାରେ। ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅଧିକ ଯତ୍ନବାନ ହେବା ସହିତ ସମସ୍ତଙ୍କ ସହିତ ଗୋଟିଏ ମିତ୍ରପଣ ସ୍ଥାପନ କରନ୍ତୁ, ନଚେତ ପରିସ୍ଥିତି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଯଦି କିଛି କ୍ଷେତ୍ରରେ ଆପଣ ସମ୍ମାନ ପାଉଛନ୍ତି, କିଛି କ୍ଷେତ୍ରରେ ଆପଣ ଅସମ୍ମାନର ଶିକାର ହେଇପାରନ୍ତି। ଆପଣଙ୍କର ବହୁମୁଖୀ କାର୍ଯ୍ୟରେ ଆପଣଙ୍କର କିଛି ବାଧା ସୃଷ୍ଟି ହେବ, ସମସ୍ୟା ସୃଷ୍ଟି ହେବ ଏବଂ ପଛଘୁଞ୍ଚା ଦେଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପ୍ରତି କିଛି ବ୍ୟକ୍ତି ଭୁଲ ବୁଝାମଣାର ଶିକାର ମଧ୍ୟ ହେଇପାରନ୍ତି। କିଛି ବନ୍ଧୁ ଲାଭ ସହିତ ଆପଣଙ୍କର ଦୂରଯାତ୍ରା ଯୋଗ ମଧ୍ୟ ରହିଛି। ତେଣୁ କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ପ୍ରଗତି ନିଶ୍ଚିତ ଭାବରେ ଦେଖାଦେବ। ମାନସିକ ଉତ୍ସାହରେ ଗୋଟେ ପରିବର୍ତ୍ତନ ଦେଖାଦେବ। ଦର୍ଶକ ବନ୍ଧୁ, ଏ ମାସର ଯଦି ରାଶିଫଳ ଆପଣ ଦେଖିଲେ, ମେଷ ରାଶି କ୍ଷେତ୍ରରେ ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମେଷ ରାଶିରେ ଏ ଜୁଲାଇ ମାସରେ 21 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଦେଖି ଚାହିଁ ବିଶ୍ୱାସ କରିବା ଆପଣଙ୍କ ପାଇଁ ଭଲ ହବ। ତେଣୁ ଯଦି କିଛି ଚିନ୍ତା କରୁଛନ୍ତି କାର୍ଯ୍ୟ କରିବା ପାଇଁ, ନିଶ୍ଚିନ୍ତ ଭାବରେ ଆଗାନ୍ତୁ। କାର୍ଯ୍ୟଟି ଆପଣଙ୍କର ନିଶ୍ଚିନ୍ତ ଭାବରେ ସହଯୋଗ ସହିତ ସଫଳତା ପ୍ରାପ୍ତ ହେବ ଏବଂ ଯଦି କିଛି ଆପଣଙ୍କ ପାଖରେ ସୁବିଧା ଅଛି, କିଛି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ପ୍ରତିକାର ସ୍ୱରୂପ ଗଣେଶ, ବିଘ୍ନରାଜ ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶଙ୍କ ସ୍ତୁତି ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।